ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ବନ୍ଦକନା ଗ୍ରାମ ନିକଟ ଜଙ୍ଗଲରେ ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଆଜି ସକାଳ 6ଟା ସମୟରେ ମହୁଲ ଗୋଟାଇବା ପାଇଁ ଝରିଗାଁ ବନ ବିଭାଗ ଅଧୀନରେ ଥିବା ଜଙ୍ଗଲକୁ ବନ୍ଦକନା ଗାଁର ଯୁବକ ତ୍ରିନାଥ ମୁଦୁଲି ଯାଇଥିଲା। ମହୁଲ ଗୋଟାଉଥିବା ସମୟରେ ପଛପଟୁ ଭାଲୁ ଆକ୍ରମଣ କରିଥିଲା। ଏହି ଖବର ଜାଣିବା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଗ୍ରାମବାସୀମାନେ ଆମ୍ବୁଲାନ୍ସ ମାଧ୍ୟମରେ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ସହ ଯାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାରବର୍ଗ। ପୋଲିସ ଏବଂ ବନ ବିଭାଗ କର୍ମଚାରୀଙ୍କ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ।
ଆଜି ସକାଳେ 6ଟା 5-10 ମିନିଟ୍।
ଇଏ କୋଉଠି ଯାଇଥିଲା?
ସେ ତାର ଜଙ୍ଗଲ ପାଖରେ ଯାଇଥିଲା ମୋର।
ଗାଁ ପାଖ ଜଙ୍ଗଲରେ?
ଗାଁ ପାଖରେ 1 କିଲୋମିଟର ହବ।
ଓହୋ।
ବନ୍ଦକଣା।
ଦେଉଲକନା, ବନ୍ଦକନା। ମହୁଲ ବେଢ଼ିବା ପାଇଁ ଯାଉଥିଲା।
ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।